କରୁଣା।
ଲୁହରେ ଆରେ ମୋର ନାଉରିଆ, ପଚାରିଲୁ ତୁହି ଯାହା। କଳିର ଗୁଜରି ରାସରେ କି ନାମ? ଶୁଣ ହେ ଘାଟ ଘାଟିଆ। ହେ ମୋର ନାଉରିଆ, ପଚାରିଲୁ ତୁହି ଯାହା। କଳିର ଗୁଜରି ରାସ ମୋର ନାମ।
କିଛି ନାହିଁ।
ଆଜ୍ଞା।
ଅସୁବିଧା।
ଅସୁବିଧା ପ୍ରାଚୀନ ଚଳିବ।
ଶୁଣ ମୋର ଗୋପ ଓ ଜାଣିବ ଭାଇ ନାଇଁ, ଶୁଣ ମୋର ଗୋପ
ଯୋଗ୍ୟ ନାରାୟଣ କରନ୍ତି କାରଣ ନା ବହୁ ଉଦ୍ଧାର। ଯୋଗ୍ୟ ନାରାୟଣ।
କଥା ହରପଦ ଲେଖିଲେ, ଭାଗ୍ୟବାନ ସିନା ଲଭେ ଭାଗ୍ୟ ଫଳ, ଅଭାଗା ଲଭେ ଶିବ, ଅଭାଗା ଲଭେ ଶିବ, ଅଭାଗା ଲଭେ ଶିବ।
ହାତରା ହେଇଛି ଶୁଭ।
ଆଜ୍ଞା।
ଶୁଭ ହେଇଛି ହେଲା, ଯୋଉ ଦିଆଯାଏ ଘୃତ, ଯୋଉଥିରେ ଆହୁତି ଦିଆ ହୁଏ।
ଆଜ୍ଞା।
ଡଙ୍ଗାରା ହେଇଛି ଯଜ୍ଞ।
ଯଜ୍ଞ କୁଣ୍ଡ।
ଗୋଟେ କଥା।
ଆଜ୍ଞା ସାର୍, ମତ୍ସ୍ୟର ଘୃତ ଭାଇ ବୁଝିପାରିଲେନି। କହିଲେ ହଉଛି ଘୃତ ଆମେ ଦେବୁ। କହିଲେ ମୂର୍ଖ ବୁଝିପାରିଲେ, ମତ୍ସ୍ୟ ରକ୍ତଟା ଘୃତ ହୋଇଛି, ମୋ ମାୟା ବ୍ରାହ୍ମଣ ରୂପରେ ଘାଟରେ ଅଛି।
ଆଚ୍ଛା।
ବୁଝିପାରିଲେ ଭାଇ? ଆଜ୍ଞା।
ତମେ ତାକୁ ଶୁଣ, ଏଇଟା ସବୁ ୟୁଟ୍ୟୁବ ବାଲା ସବୁ ଛାଡ଼ି ଦଉଛନ୍ତି ନା, ଦେଖିକିନି ଯିଏ ଯେମିତି ସେଟିଂ କରିଛି।
ଆଜ୍ଞା।
ଆଚ୍ଛା, ତାକୁ ପଚାରୁନୁ ତମେ କୋଉ ଜାଗାରେ ତୋର ଯଜ୍ଞ କୁଣ୍ଡ ହେଇଛି ନା ବୁଢା, କୋଉ ଜାଗାରେ ଆଗ ସେଇ ଜାଗାରେ ବିଧି ଅଛି କି ନାହିଁ ଯଜ୍ଞ କୁଣ୍ଡ ନିର୍ମାଣ କରିବାର ସେ ଜାଗାରେ?
ଆଜ୍ଞା।
ଆଉ ପଚାରିଲେ ସେ କହିଥାନ୍ତା।
ସେଇଟା ଆଜ୍ଞା ପଚାର ତାଙ୍କର। ସେ ଯୋଉ ଯଜ୍ଞ କୁଣ୍ଡଟା କହିଲେ, ଯଜ୍ଞ କୁଣ୍ଡଟା ମୁଁ କହିଲି ନିଜେ ନାରାୟଣ, ଯଜ୍ଞ କୁଣ୍ଡରେ ନାରାୟଣକୁ ଦିଆ ହୁଏ, ଆହୁତି ଦିଆ ହୁଏ। ତାକୁ ଘିଅ ଆହୁତି ଦେଲେ ଅଗ୍ନି ଦେବତା ଯଜ୍ଞରେ ଶାନ୍ତି ହୁଅନ୍ତି। ଘିଅ ଯଜ୍ଞ ନାରାୟଣ ଗୋଟେ ସ୍ୱତନ୍ତ୍ର ଗୀତଟେ ଅଛି, ଯଜ୍ଞ ନାରାୟଣ ଗୀତଟେ ଅଛି।
ହଉ।
ତେଣୁ ଆଜ୍ଞା।
ସେ ତ ପାର କରିବନି। ତମେ ତାକୁ ପାଖେଇକିରି କଳି ହବ ନା ଦୂରେଇକିରି କଳି ହବ? ନାଇଁ, ପାଖେଇକିରି କଳି ହବ ନା ଦୂରେଇକିରି?
ଠିକ।
ପାଖେଇକିରି। ତମକୁ ଡାକୁନ, ସେଦିନ ଆସୁଛି, ବାଡ଼େଇବ କି ତମ ଜୀବନ ଖାଇଦବ। ଓହୋ, ବଡ଼ ବଡ଼ ଠକ ନାହିଁ। କିନ୍ତୁ ଶୁଣ, ଟଣା ଓଟରା କରିବନି କିଛି, ହେଲା?
ଆଜ୍ଞା।